ଇଏ ହେଉଛନ୍ତି ମାନସୀ ମହାରଣା। କମ୍ପ୍ୟୁଟର ସାଇନ୍ସରେ ପାଠ ପଢୁଛନ୍ତି। ପାଠ ସିନା କମ୍ପ୍ୟୁଟର ସାଇନ୍ସରେ ପଢୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଥିଲା ସଙ୍ଗୀତ ଶିଖିବେ, ସଙ୍ଗୀତ ଦୁନିଆରେ ନିଜର ପରିଚୟ ସୃଷ୍ଟି କରିବେ। ହେଲେ ପରିବାର ଲୋକଙ୍କ ଚାପରେ ଏବେ ସଙ୍ଗୀତକୁ ଛାଡ଼ି କମ୍ପ୍ୟୁଟର ଶିକ୍ଷାକୁ ବାଛି ନେଇଛନ୍ତି।
ସବୁବେଳେ ସ୍ୱପ୍ନ ହୁଏ ପୁରା, କିନ୍ତୁ କିଛି ସମୟ ପାଇଁ ସ୍ୱପ୍ନକୁ ଛାଡ଼ିକି ବି ଆସିବାକୁ ପଡ଼େ। ସୋସାଇଟି ସାଙ୍ଗେ ମେଣ୍ଟେନ୍ କରେ। ଆଉ ଘରେ ପରିବାର ତ କୁହନ୍ତି ନା କି ଏସବୁରେ କିଛି ହୁଏନି। ଯେମିତି ମୋତେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଇଚ୍ଛା ଥିଲା, କିନ୍ତୁ ଘରେ କୁହନ୍ତି ଏସବୁରେ କିଛି ନାହିଁ, ଜଷ୍ଟ ପାଠରେ ଫୋକସ୍ କର ଆଉ ଜବ୍ ଏସବୁ ହିଁ।
ଏହି କାହାଣୀ କେବଳ ମାନସୀଙ୍କର ନୁହେଁ, ଉଣା ଅଧିକେ ଅନେକ ଛାତ୍ରଛାତ୍ରୀଙ୍କର। ପରିବାରର ଚାପରେ ନିଜ ଆଗ୍ରହରେ ନୁହେଁ, ବରଂ ପରିବାର ଲୋକଙ୍କ ଇଚ୍ଛାରେ ପାଠ ବାଛିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଆଉ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ଏହି ଚାପ ଆତ୍ମହତ୍ୟାର ଏକ କାରଣ। ଏକଥା କହିଛନ୍ତି ଦେଶର ସୁପ୍ରିମକୋର୍ଟ। ବଢୁଛି ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା, ପିତାମାତାଙ୍କ ଚାପ ଅନ୍ୟତମ କାରଣ। ଦେଶରେ ବଢୁଥିବା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ପାଇଁ ପିତାମାତାଙ୍କ ଚାପ ଅନ୍ୟତମ କାରଣ। ଏକ ମାମଲାର ଶୁଣାଣି ସମୟରେ ଏଭଳି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ମେଡିକାଲ, ଇଞ୍ଜିନିୟରିଂ ପ୍ରବେଶିକା ପାଇଁ କୋଚିଂ ସେଣ୍ଟର ଉପରେ ନିୟନ୍ତ୍ରଣ ପାଇଁ ହୋଇଥିବା ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟ।
ପରିବାର ଯଦି ଆମକୁ ଡାଇରେକ୍ଟଲି ନ କହିପାରୁଥିଲେ ବି ଆମ ସାଇଡ଼୍ ପଡ଼ିଶା ଲୋକ ହଉ କି ଆମ ରିଲେଟିଭ୍ ହଉ କି ଯିଏ ବି, ସେମାନେ କହିବେ କି ଆରେ ମୋ ପୁଅଟା ଚାକିରି କରିଲାନି, ତୋ ପୁଅ କାହିଁ ଚାକିରି କରିନି? ସେଇଠି ତ ଆମ ବାପା ମାଆଙ୍କୁ ଖରାପ ଲାଗିବ। ସେଇଠି ବାପା ମା' ଆସି କହିବେ, ତୁ କେବେ ଚାକିରି କରିବୁ, କେବେ ପଇସା ରୋଜଗାର କରିବୁ, କେବେ ମୋ ହାତକୁ ହାତ ମିଶେଇବୁ କେବେ?
ପେରେଣ୍ଟସ୍ ମାନଙ୍କ ଥଟ୍ ପ୍ରୋସେସ୍ ଏଟ୍ ଫଲ୍ଟ। ସେମାନଙ୍କୁ ଲାଗୁଛି ମୋ ଛୁଆର ଯେତେ କମ୍ ବି ଟ୍ୟାଲେଣ୍ଟ ଥାଉ, ମୋର କାମ ମୁଁ ତାକୁ କୋଚିଂରେ ପୁରେଇ ଦେଲି, ମୁଁ ତାକୁ ପଇସା ଦେଇଦେଲି, ମାନେ ସେ ଇଞ୍ଜିନିୟରିଂ ମେଡ଼ିକାଲ ପାଇଯିବ, which is ରଙ୍ଗ। ଯଦି ତାର ସେ ସ୍ପୃହା ନାହିଁ, ସେ ଟ୍ୟାଲେଣ୍ଟ ନାହିଁ, ସେ ସେତିକି ହାର୍ଡ଼ୱାର୍କ କରିପାରୁନି, ସେ ଟେମ୍ପରାମେଣ୍ଟ ନାହିଁ ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ିବାକୁ, ତାକୁ ଆମେ ଯେଉଁଠି ବି ପକାଇଦେବା, କୋଶ୍ଚିନ୍ ପେପର୍ ଦେଇଦେଲେ ବି ସେ ପାଇବନି ଆଜ୍ଞା। ସୋ I think ଆମେ ଲୋକଙ୍କ ଟେମ୍ପରାମେଣ୍ଟ ଦେଖିବା, ତାଙ୍କର ସେ ଲିନିଂ ଅଛି କି ନାହିଁ ଦେଖିବା, ସେ କରିପାରିବ କି ନାହିଁ ଦେଖିବା, ଦେନ୍ ଆମ ଛୁଆକୁ ଆମେ ପଠେଇବା। ତାଠୁ ଭଲ ଆମେ ଯଦି ଲାଗୁଛି ଛୁଆ is not fully motivated, ଘରେ ରହୁ, ପାଠ ପଢ଼ୁ।
ଯେଉଁ ପିଲାଟା ଛୋଟବେଳୁ ବଢ଼ି ବଢ଼ି ଯାଉଛି ବାପା ମା ପାଖରେ, ବାପା ମାଆଙ୍କ ଟାଇମ୍ ନାହିଁ ପିଲାକୁ ଦେବା ପାଇଁ, ତ ସେମାନେ ଜାଣିପାରୁନାହାନ୍ତି ପିଲାର କ'ଣ ଇନହେରେଣ୍ଟ କ୍ୱାଲିଟି ଅଛି। ତ ଯାର ଇନହେରେଣ୍ଟ କ୍ୱାଲିଟି ଅଛି ଜାଣିପାରୁନଥିବେ, ସେମାନେ ଜାଣିପାରୁନାହାନ୍ତି ପିଲାଟା କେଉଁ ଲାଇନ୍ ଗଲେ ଭଲ ହେବ। ସେଇଟା ଜଜମେଣ୍ଟ ହେଉଛି ମିସ୍। ତ ସେମାନେ ଗୋଟେ ହାୱାରେ ଯାଉଛନ୍ତି ଇଞ୍ଜିନିୟରିଂ ମେଡ଼ିକାଲ ପଢ଼ିବ, because ତାର ରିଜିନ୍ ହେଉଛି ଯେ ଯଦି ମୁଁ ପିଲା ସହିତ ମିଶିବିନି, ପିଲାର କ'ଣ ଇଣ୍ଟରେଷ୍ଟ ଅଛି ମୁଁ ଜାଣିପାରିବିନି, ତ ମୁଁ ପିଲାକୁ ଫୋର୍ସ କରୁଛି। ତ ପ୍ରଥମ କଥା ହେଲା ଯେଉଁ ବାପାମାନେ ପିଲାଙ୍କୁ ଟାଇମ୍ ଦିଅନ୍ତୁ, ତାର ଜଜ୍ କରନ୍ତୁ, because ଆପଣଙ୍କ 5 ବର୍ଷରୁ ଆରମ୍ଭ କରିକି ଯେଉଁ 12 ବର୍ଷ ଯାକେ ସେ ଦେଖନ୍ତୁ ସେ ପିଲାଟା କେଉଁ ଆଙ୍ଗେଲରେ ଇଣ୍ଟରେଷ୍ଟ ଅଛି, ତାକୁ ଆପଣ ସେଇ ଲାଇନ୍ରେ ପଢ଼ାନ୍ତୁ।
ସୁପ୍ରିମକୋର୍ଟ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କ ଖଣ୍ଡପୀଠ କହିଛନ୍ତି, ବିଭିନ୍ନ ପ୍ରବେଶିକା ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥିବା ପିଲାଙ୍କ ଉପରେ ବାପା ମା ପ୍ରବଳ ଚାପ ପକାଉଛନ୍ତି। ପିତାମାତାଙ୍କ ଚାପରେ ପିଲା ନିଜ ରୁଚି ବିରୋଧରେ ପାଠ ପଢୁଛନ୍ତି, ତେଣୁ ଏଭଳି ସମସ୍ୟା ଦେଖାଦେଉଛି। ଏଥିସହ କୋଚିଂ ସେଣ୍ଟରଗୁଡ଼ିକୁ ନିୟନ୍ତ୍ରଣ ପାଇଁ କୌଣସି ନିର୍ଦ୍ଦେଶ ଦେଇହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।